ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଲଞ୍ଚରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଲଞ୍ଚ ପାଇଁ ପ୍ରିପେୟାର କରୁଥିଲି, ତ ଗୋଟେ ଚିଲି ପନିର କରିବି ବୋଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ କଡ଼େଇଟା ଗରମ ହେଇଯାଇଛି, ତାପରେ ମୁଁ ପକାଇ ଦେଇଛି ଟିକେ ତେଲ। ତେଲ ଟିକେ ହାଲକା ଗରମ ହେଇଗଲା ପରେ ତାପରେ ପକାଇଦେଲି ସେଥିରେ ରସୁଣ। ମୁଁ ରସୁଣ ଛେଚିକି ପକାଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ପକାଇବେ। ତାପରେ ପିଆଜ କିଛିଟା କାଟିକି ପକାଇଦେଲି। ତାକୁ ମଧ୍ୟ ଏବେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ତାକୁ ଟିକେ ଟିକେ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେଇ ଆସିଲା ଟାଇମ୍ରେ ହିଁ ଆମେ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମଧ୍ୟ କାଟିକି ରଖିଦେଇଥିଲି। ତାପରେ ପନିରକୁ ଟିକେ ହାଲକା ଫ୍ରାଏ କରିକି ରଖିଛି, ସେଇଟା ବି ମଧ୍ୟ ପକାଇଦେବି। ତ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଏତେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଯାଏ ଭାଜିବାକୁ ଏତେ ପ୍ରିଫର୍ କରେନି। ତ ହାଲକା ଭାଜି ହେଇଗଲା ପରେ ସେଟାର ଟେଷ୍ଟ କିଛି ଅଲଗା। ତ ତାପରେ ପନିର ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ପକାଇ ଦେଇଥିଲି ଟିକେ କାଶ୍ମୀର ମିର୍ଚ, ଯେଉଁଟାକି କଲର୍ ଭଲ ଦେବ। ତାପରେ ପକାଇ ଦେଇଥିଲି ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ କଲର୍ ବାଲା ଯେଉଁ କାଶ୍ମୀର ମିର୍ଚଟା ପକାଇ ପାରିବେ, ନହେଲେ ନାହିଁ। ତାପରେ ପକାଇ ଦେଇଥିଲି ଟିକେ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପକାଇ ଦେଇଥିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ସବୁଗୁଡ଼ାକୁ ଏବେ ଆମେ କ'ଣ କରିବା ନା ମିକ୍ସ କରିଦେବା। ତାପରେ ଏବେ ସବୁ କରିଦେବା ମିକ୍ସ, ମିକ୍ସ, ମିକ୍ସ। ତାପରେ ପକାଇଦେବା ଟମାଟୋ ସସ୍। ତାପରେ ଯାହା ବି ସସ୍ ଅଛି ଆମ ଘରେ, ଚିଲି ସସ୍ ହଉ, ଟମାଟୋ ସସ୍, ସୋୟା ସସ୍, ସବୁଗୁଡ଼ାକ ପକାଇଦେବା। ପକାଇ ଦେଇକି ତାପରେ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତ ସବୁକୁ ମିକ୍ସ କରିସାରିଲା ପରେ ତାପରେ ପକାଇଦେବା ବହୁତ ସାରା ଧନିଆ ପତ୍ର। କାହାକୁ କାହାକୁ ଧନିଆ ପତ୍ର ଭଲ ଲାଗେ, କମେଣ୍ଟରେ ଜଣାଇବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଚିଲି ପନିର।
ଆଜି ଭିଡିଓ କରିନି ତ, ଭିଡିଓ ଆଜି କରିନି। ଆଏ।
ଆମର ଏଇଟା ଗୋଟେ
କଣ? ଆଏ। ନାଇଁ, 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 ନାଇଁ।
ନାଇଁ ନାଇଁ, ହବ। ଦି ଜଣ ଗୋଟେ ପ୍ଲେଟ।
ଆରେ ତ କାଲି ବା, କାଲି ମାଇଁ ଖାଇନଥିଲ ବା। ରାଧେ ରାଧେ ଖାଇଦିଅ। ଖାଇଦେ। ନାଇଁ ମାଇଁ, ଆଇଙ୍କୁ ଗୋଟେ। ଆଏ ଆଏ କରୁନ। ମୁଁ ଆଜି ଭିଡିଓ କରିବା ଭୁଲିଗଲି। ହଁ ମାମୁଁ, ମାମୁଁଙ୍କର। ଇଏ ଖୁଆଇ ଦଉଛି, ଓଲଟା କଣ ହେଇଯାଇଛି। ଅକିକୁ ଯାଇ କହିବୁ ମୁଁ ମୋ ରୁମ୍ ଟାକୁ ସଜାଡ଼ିକି ରଖିଛି କି ନାହିଁ।
ତୁ ଆସୁନୁ, ରାଜା ତ ଆସିବେ, ଖାଇବୁ ତୁ ତାହେଲେ।
ସେ ଆସନ୍ତୁ, ଦେଖିବା, ଆଜି ଯିବୁ ଖାଇକି ଦେଖିବା କଣ ହଉଛି।
ହଁ, ତାହେଲେ ସ୍କୁଲ ଯିବେନି ଆଉ, ମନା କରିଦେବୁ, ଯିବ ବୁଲିବାକୁ।
ସେଇଟା ନାଇଁ, ହାଫ ଡେ ସିଏଲ ପଡିଯିବ।
ହଁ, ଆସିବେ କେତେବେଳକୁ?
ଆଜ୍ଞା, ସବୁ କଣ?
ଆସିବେ କେତେବେଳକୁ?
4ଟା, ସେ 4ଟା ନାଇଁ, 5ଟା ହେଇଯାଉଛି ଆସିଲା। 4:30ରେ ଛୁଟି ହେଲା ବେଳକୁ 5ଟା ବାଜୁଛି। ଆଉ ତମେ କେତେବେଳେ ଯିବ କି?
ଆମେ ରଥ ଗଲା ପରେ ଯିବୁ ଆଉ କଣ।
ହଉ, ଦେଖିବା, କହିବି ଆଉ।
ହଁ, ଆସିବୁ।
ଆସନ୍ତୁ।
ତାହେଲେ ଆମେ ତ ଥିବୁ, ଯାଇନଥିବୁ।
ଆଏ ଗାଇସ୍, ଲକି ପିଙ୍କି ଦେଖ। ଲକି ପିଙ୍କି ହିଁ ଆସିନାହାନ୍ତି ଆଉ ମାଉସୀ ଆଉ ଆଈ ଆସିନାହାନ୍ତି।
ଆସିବେ ଆଈ ଆଉ ମାଉସୀ ଆସିବେ ବା ଦିନେ।
ତାପରେ ଏଠି ବି ପୁଣି ଗୋଟେ ବାଥରୁମ୍। ଏଇଟା ଗୋଟେ ବାଥରୁମ୍ ଆଉ ସେଇଟା ରୋଷେଇ ଘର।
ଯା ସେପଟେ ଦେଖିବା।
ସେପଟେ।
ଯାଉନୁ, ଯା। ଇଏ ଆମର ସବୁ ମାନେ ଠାକୁରଙ୍କୁ ପୁରା ଧରିଛନ୍ତି।
ରାଧେ ରାଧେ। ଏ ଲାଇଟଟା ଦଉଛି। ଏଇଟା ଗୋଟେ ରୁମଟା, କେହି ରହୁନାହାନ୍ତି, ଯିଏ ଯେମିତି ଆସିଲେ ରହିଗଲେ। ଏଇଠି ଖାଲି ଜିନିଷ ପତ୍ର ରଖିଛୁ। ଏଇଠି ମାମୁନ ରହୁଥିଲା ସିଏ, ଆଉ ମାମୁନ ଭାଣିଜି ସିଏ ଏଇଠି ଆସିକି ରହୁଥିଲା, ତା ଫଟୋ ତାକୁ ଲଗେଇ ଦେଇଛୁ। ତାପରେ ଏଇଟା ଆଉ ଗୋଟେ, ଏଇଟା ମାମାଙ୍କ ରୁମ୍।
ଠାକୁର ପୂଜା କର, ଖାଇ ପିଇକିରି କର। ପୁରା କିଛି କାଷ୍ଠା ରହିଯାଉଛନ୍ତି।
ଏଇଟା ଲାଇଟ୍ ଫାଇଟ୍ କୋଉଟା କେଜାଣି। ଏଇଟା ମାମାଙ୍କ ରୁମ୍, ସେପଟେ ଗୋଟେ ବାଲକୋନି ଅଛି।
ଏଇଠି ବି ବାଥରୁମ୍ ଅଛି ନା?
ହଁ, ସବୁ ରୁମ୍ରେ ଅଲଗା ଅଲଗା ବାଥରୁମ୍। ଆଉ ଏଇଟା ଗୋଟେ ବାଲକୋନି। ମାମା ଗଛ ଲଗେଇଛନ୍ତି। ଠାକୁର ରୁମ୍ରେ ନ ରଖିକି ଏଇଠି ରଖିଛୁ।
କୋଉଠି?
ଏଇଠି।
ଓ, ଏଇଠି ଠାକୁର ଅଛନ୍ତି।
ରୁମ୍ରେ ଛୁଆଁ ଛୁଇଁ କରିବୁ କାଳେ, ସେଇଥିପାଇଁ କି ଏ ବାଲକୋନିରେ କରିକି ଗୋଟେ ରଖିଛୁ। ଆଉ ମାମା ଏଇଠି ଗଛ ସବୁ ଲଗେଇଛନ୍ତି। ଆଉ ଆମର ଟମାଟୋ ବି ଫଳିଥିଲା ଯେ ଏଇଠି। ମତେ ମୁହଁ ଦେଖି ଦେଖି ପଳେଇବୁ।
ସେ ବା ଗାଡି ହଇରାଣ ହବ, ରଥ ଆସିବ, ହଇରାଣ ହବୁ। ଆଉ ଥା ତୁ ଆଉ ହେଲା, ଆସିଲେ ରାଜା କହିବୁ, ଯଦି ଯିବୁ ବୁଲି ଆସିବୁ, ରଥ ଦେଖିଦେଇ ଆସିବୁ।
ଟାଟା। ସେଠି ଭାତ, ଡାଲି, ବଡ଼ି ଚୁରା, ଆମ୍ବ ଚଟଣି, ପାମ୍ପଡ଼, ଆଳୁ ଚିପ୍ସ, ଏଇଟା ବି ଚକଡ଼ା ଚକଡ଼ି ପାଗ, ଚିଲି ପନିର, ସାଲାଡ଼। କେମିତି ଲାଗୁଛି ଖାଇବା? ଆଁ?
ବହୁତ ଟେଷ୍ଟି।
ଜୋରେ କହୁନା। ଅଛି ମାମା।
ସୁପର।
କେମିତି ଲାଗୁଛି? ସୁପର ନେଇଛି। କେମିତି ଲାଗୁଛି କୁହ?
ବଢିଆ ବା, ସୁପର।
ସୁପର। ଚିଲି ପନିରଟା କେମିତି ଲାଗୁଛି? ସ୍ପେସିଆଲ। ହଉ, ଖାଇଦିଅ। କେତେଟା ଆଇଟମ୍ ହେଇଛି ଗଣିକି ମୋତେ ଗଲାବେଳେ କହିକି ଯିବ, ହେଲା।
ତ ଲଞ୍ଚ କରିସାରିଲା ପରେ ମାମା, ମୁଁ ଆଉ ବାବା ମିଶିକି ଆରମ୍ଭ କରିଦେଇଥିଲୁ ଆମର ମଣ୍ଡା ପିଠା କରିବାର ପ୍ରିପାରେସନ୍। ବାବାଙ୍କର ଯେହେତୁ ଫେଭରାଇଟ୍, ତ ଆଗ ପାଣିରେ ଗରମ ହେଇସାରିଲା ପରେ ଟିକେ ଘିଅ ପକାଇଥିଲୁ, ଯାହାଦ୍ୱାରା କି ଖଳିଟା ଯେଉଁଟା କରିବା ପିଠା ପାଇଁ ସେଟା ଲାଗିବନି। ତାପରେ ପକାଇ ଦେଇଥିଲି ଟିକେ କ'ଣ ଗୁଜୁରାତି, ତାପରେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ଚିନି ମଧ୍ୟ ପକାଇଥିଲି। ମାମା ଏପଟେ ତାର ପୁରଟା କରିକି ଅଲରେଡ଼ି ରଖିଥିଲେ, ମୁଁ ଖାଲି ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ଏବେ ପାଣି ଫୁଟିଲା ପରେ ଆମେ ଧୀରେ ଧୀରେ ସୁଜିକୁ ସେଇଥିରେ ପକାଇବା ଆଉ ଭଲ ଭାବେ ଗୋଳେଇବା, ଯେମିତି କେଉଁଠି ବିଣ୍ଡା ନ ରହିଯିବ, ଯାହାଦ୍ୱାରା କି ପିଠାଟା ଟିକେ ଟାଣ ମଧ୍ୟ ହେଇଯିବ। ତ ସେଇ ଅନୁସାରେ ତାପରେ ଧୀରେ ଧୀରେ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ଆମର ଖଳିଟା ବି ଅଧା ଅଧି ପ୍ରସ୍ତୁତ ହେଇଗଲାଣି। ତାପରେ ଖଳିଟା ଟିକେ ଉଷୁମ ଥିବ, ତାକୁ ଆମେ କ'ଣ କରିବା ନା ହାତରେ ଚକଡ଼ିକି ଆଉ ଯାହା ମାନେ ବିଣ୍ଡା ଥିବ ସେଟାକୁ ନର୍ମାଲ ପୁରା ପ୍ଲେନ୍ କରିକି ଚକଡ଼ି ଦେବା। ତାପରେ ମାମା ଏଠି ପିଠା ଗଢ଼ିବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ମୋତେ ଯେହେତୁ ପିଠା ଗଢ଼ିବା ଏତେ ଭଲରେ ମାନେ ଜଣା ନାହିଁ, ତ ମୁଁ ମାମା ବାବାଙ୍କଠୁ ମଧ୍ୟ ପିଠା ଗଢ଼ା ଶିଖୁଥିଲି। ବାବା ବି ମଧ୍ୟ ଆମର ବହୁତ ପିଠା ଗଢ଼ନ୍ତି ଭଲ। ତ ଆମ ଘରେ ସମସ୍ତେ ମିଳିମିଶି ଏମିତି କାମ କରିଦିଅନ୍ତି, ଯେଉଁଟା ବହୁତ ଇଜିଲି କାମ ଜଲ୍ଦି ସରିଯାଏ। ଏଠି ମୁଁ ଚକଡ଼ିକି ଦେଉଥିଲି ଆଉ ବାବା ମାମା ବସିକି ପିଠା କରୁଥିଲେ। ତାପରେ ମୁଁ ଯାଇକି ସେପଟେ କ'ଣ କଲି ନା କଡ଼େଇରେ ତେଲ ଗରମ କଲି, ପିଠା ଛାଣିବା ପାଇଁକି ତେଲ ଗରମ କଲି। ତାପରେ ଆଣି ପିଠା ଗୁଡ଼ା ସବୁ ପକେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ମଧ୍ୟ ବହୁତ କ୍ରିସ୍ପି ଥିଲା। ମୋତେ ଆକ୍ଚୁଆଲି ପିଠା ଗୁଡ଼ା ଟିକେ କ୍ରିସ୍ପି, ଉପରଟା ଟିକେ କ୍ରିସ୍ପି ଆଉ ଭିତର ନରମ ରହିଲେ ଭଲ ଲାଗେ। ଦେଖିପାରୁଥିବେ ମୋ ପିଠା ମଧ୍ୟ କ'ଣ ଛାଣିବା ଅଧା ଅଧି ହେଇଗଲାଣି। ତାପରେ ମୁଁ କିଛିଟା ଛାଣି ସାରିଲା ପରେ ମାମା ଆସି ବସିଗଲେ ପିଠା ଛାଣିବା ପାଇଁ। ମୁଁ ଯାଇକି ସେପଟେ କଫି ବନେଇଲି। ତ କଫି ବନେଇଲା ପରେ ତାଙ୍କୁ ନେଇକି ଦେଇଥିଲି, ସେ ବାଲକୋନିରେ ଥିଲେ, ତ ତାଙ୍କୁ ନେଇକି ଏବେ କ'ଣ କଫି ଦେଇଥିଲି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ କଫି ପିଇଥିଲୁ, ମୁଁ ମଧ୍ୟ ପିଇଥିଲି, ବାବା ସମସ୍ତଙ୍କୁ ଦେଇପାରିଥିଲି। ଦେଖୁଥିବେ ମୋର ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ହେଇଗଲାଣି, ଫୁଲ ମଧ୍ୟ ଫୁଟୁଛି। ଏଇଟା ଗୋଟେ ନୂଆ ଗଛଟା ମୁଁ ଆଣିଛି, ସ୍ନେକ୍ ପ୍ଲାଣ୍ଟଟା, ମନି ପ୍ଲାଣ୍ଟ ମଧ୍ୟ ଲଗେଇଛି। ଏପଟେ ଗଙ୍ଗଶିଉଳି ଗଛ ଗୋଟେ ଲାଗିଛି, ତା ସହିତ ଦେଖିପାରୁଥିବେ ନୂଆ ନୂଆ ବହୁତ ସାରା ମନି ପ୍ଲାଣ୍ଟ ମଧ୍ୟ ଲଗେଇଛି। ଏଇଟା ଗୋଟେ ଟଗର ଟାଇପ୍ ଗୋଟେ ଫୁଲ ଗଛ, ଏଥିରେ ଫୁଲ ମଧ୍ୟ ଫୁଟିଥିଲା, ଏବେ ମାନେ କ'ଣ ନେଇଯାଇଛନ୍ତି ମାମା ତୋଳିକି। ତାପରେ ସାର୍ଙ୍କୁ କଫି ଦେଇଥିଲି, ପଚାରୁଥିଲି କଫିଟା କେମିତି ହେଇଛି, ଦେଖାଉଥିଲେ ବି କଲର୍ଟା। ଦେଖନ୍ତୁ କଫିର କେତେ ବହୁତ ଭଲ ହେଇଛି କଲର୍ଟା। ସାର୍ ପିଇକି ମଧ୍ୟ କହିଲେ କଫି କେମିତି ଲାଗୁଛି କ'ଣ ନାହିଁ। ତ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଷ୍ଟ ଯାଏଁ ଦେଖିବେ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ସାଇ ମନ୍ଦିରରେ। ତ ଯାଉଥିଲୁ ବାହାରେ ଟିକେ କାମ ଥିଲା, ତ ଯାଇକି ସାଇ ମନ୍ଦିରରେ ଟିକେ ଭାବିଲୁ କି ଦର୍ଶନ କରିଦେଇ ଯିବୁ, ଯେହେତୁ କ'ଣ ବାହାରୁ ବାହାରୁ ଆପାର୍ଟମେଣ୍ଟରୁ ହିଁ ମନ୍ଦିରଟା ପଡ଼ିଯାଏ। ତ ଯେତେବେଳେ ମୁଁ ଯାଏ ତ ବାବାଙ୍କୁ ଦର୍ଶନ କରିକି ହିଁ ନିହାତି ଭାବରେ ଯାଏ। ତ ଯାଇକି ବାବାଙ୍କର ଦର୍ଶନ କରିଦେଇଥିଲି।
ଯିବ ମାର୍କେଟ? Let's go. ଚଲୋ।
ଚଲୋ ଚଲୋ। କ'ଣ ଖାଇବ?
ମୋମୋ।
ତ ପୁଣି ଆସି ପହଞ୍ଚି ଯାଇଛୁ ଆମ ଫେଭରାଇଟ୍ ମୋମୋ ଷ୍ଟଲରେ।
Hot and spicy momo.
Hot and spicy momo, ଯୋଉଟାକି ଆମ ଦି ଜଣଙ୍କର ବହୁତ ହି ଫେଭରାଇଟ୍। କେତେ ଡେଲିସିୟସ୍ ଦେଖାଯାଉଛି। ଏଇଟା କି ମୋର ପସନ୍ଦ ଏଇ ଜାଗାରେ ହିଁ ମୋମୋ। ବାସ୍ ଟିକେ ସନ୍ଧ୍ୟାରେ ଖାଇକି ଯିବୁ ବୋଲି ବାହାରକୁ ଆସିଥିଲୁ। ହଁ, କ'ଣ?
ଓନ୍ଲି ସଣ୍ଡେରେ ହିଁ ଆମର।
ହଁ, ଓନ୍ଲି ଆମର ସଣ୍ଡେରେ ହିଁ ମୋମୋ ଖାଉଛୁ ଆମେ, ଅଲଗା ଡେରେ ଖାଉନୁ।
ବହୁତ ଗରମ, ବହୁତ ଗରମ।